କଟକରେ ପୁଣି ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଦରଘା ବଜାର ସହ ସହରର ବିଭିନ୍ନ ମସଜିଦ୍ ଆଗରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଶୁକ୍ରବାର ନମାଜକୁ ଦୃଷ୍ଟିରେ ରଖି ସୁରକ୍ଷା କଡ଼ାକଡ଼ି। ନିଜେ ଗ୍ରାଉଣ୍ଡ ବୁଲି ସ୍ଥିତି ସମୀକ୍ଷା କଲେ ପୋଲିସ କମିଶନର। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଚୟନ ଶେଷ। ବିଧାୟକ ଲକ୍ଷ୍ମଣ ବାଗ ଦେଲେ ବଡ଼ ସୂଚନା। କହିଲେ, ଖୁବ୍ ଶୀଘ୍ର ହେବ ନାଁ ଘୋଷଣା। ନୂଆପଡ଼ାରେ ଐତିହାସିକ ବିଜୟ ହାସଲ କରିବ ଦଳ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। କ୍ରାଇମବ୍ରାଞ୍ଚରେ ହାଜର ହେଲେ ବଣି କୋଚିଂ ସେଣ୍ଟରର ତିନି ଅଧିକାରୀ। ମାର୍କେଟିଂ ମ୍ୟାନେଜର, ଆକାଉଣ୍ଟ ମ୍ୟାନେଜର ଏବଂ ଏଚ୍ଆର୍ ହେଡ୍କୁ ହୋଇଥିଲା ନୋଟିସ୍। ପୀତବାସ ପଣ୍ଡା ହତ୍ୟା ଘଟଣା, 7 ଜଣଙ୍କୁ ଅଟକ ରଖି ପୋଲିସର ପଚରା ଉଚରା। ଅଟକଙ୍କ ମଧ୍ୟରେ ଜଣେ ସିଆଇଏସ୍ଏଫ୍ ଯବାନ ଥିବା ସୂଚନା। ଦୁଇଟି କାର୍ ଜବତ। ଗୁଳିମାଡ଼ ପୂର୍ବରୁ କିଛି ଦୁର୍ବୃତ୍ତ କାର୍ରେ କରିଥିଲେ ପିଛା। ପୀତବାସଙ୍କ ଉପସ୍ଥିତି ନେଇ ସହଯୋଗୀଙ୍କୁ ଦେଇଥିଲେ ତଥ୍ୟ। ଇଡିରେ ହାଜର ହେଲେ ଅର୍ଚ୍ଚନା ନାଗଙ୍କ ସ୍ୱାମୀ। ସମନ ଆଧାରରେ ହେଲେ ଜଗବନ୍ଧୁ ଚାନ୍ଦ। ବିଭିନ୍ନ କାଗଜପତ୍ର ଦାଖଲ ପାଇଁ ସମନ କରିଥିଲା ଇଡି। ପୂର୍ବରୁ ସତ୍ୟବିହାର ସ୍ଥିତ ଅର୍ଚ୍ଚନାଙ୍କ ଆଲିସାନ ଘରକୁ ସିଲ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.4 ରେକର୍ଡ। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଇଣ୍ଡୋନେସିଆରେ ଘୁଞ୍ଚିଗଲା ସମୁଦ୍ର।